ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ସ୍ନାତା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ନାତା ଡେଲି ଡୋଜ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ମୋର night time skin care routine share କରିବି। ମୋର ସ୍କିନ୍ ଟାଇପ୍ ଅଏଲି ଥିଲା, ବଟ୍ ଏଇ 2-3 ଇୟର୍ସ ହେବ ମୋର କମ୍ବିନେସନ୍ ସ୍କିନ୍ ହେଇଯାଇଛି। ସ୍କିନ୍ କେୟାର is important ଆଉ ସମସ୍ତେ ଗୋଟେ ବେସିକ୍ ସା ସ୍କିନ୍ କେୟାର ରୁଟିନ୍ ଫଲୋ କରିବା ବି କଥା। ମୁଁ ଲାଷ୍ଟ 1 ଇୟର୍ ହେବ ରିଲିଜିୟସଲି ମୋର ନାଇଟ୍ ଟାଇମ୍ ଆଉ day time skin care follow କରୁଛି। ଫର୍ଷ୍ଟ ଷ୍ଟେପ୍ ମୋର ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ କରିସାରିଛି। ଫେସ୍ ୱାଶ୍ ପରେ ମୁଁ ୟୁଜ୍ କରେ ଗୋଟେ ଟୋନର। ଏଇଟା ହେଲା ପ୍ଲମ୍ର rice water and niacinamide toner। ଆଉ ଆଗରୁ ମୁଁ ଅଲରେଡ଼ି ମୋର ଫେସ୍ ୱାଶ୍ କଲେକ୍ସନର ଗୋଟେ ଭିଡ଼ିଓ ବନେଇକି ସେୟାର କରିଛି। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କେଉଁ ଫେସ୍ ୱାଶେସ୍ ୟୁଜ୍ କରେ, ତାହେଲେ ଆପଣ ସେଟା ଚେକ୍ କରିପାରିବେ। ଟୋନରଟା ମୁଁ ଏମିତି ହାତରେ କିଛି ଡ୍ରପ୍ସ ନେଇଯାଏ ଆଉ ତାକୁ ଭଲସେ ହାତ ମଝିରେ ରବ୍ କରିକି ପୁରା ସ୍କିନ୍ରେ ଏମିତି ଡ୍ୟାବ୍ କଲା ଭଳିଆ ଲଗେଇ ଦିଏ। ତାପରେ 2 ମିନିଟ୍ସ ଖଣ୍ଡେ ଛାଡ଼ିଦିଏ ସେଟା ଟିକେ ଅବଜର୍ଭ ହେବା ପାଇଁ ସ୍କିନ୍ରେ। ଆଉ ହଁ, ମୁହଁ ସାଙ୍ଗରେ ବେକଟାକୁ କେବେ ବି ଭୁଲିବେନି। ସବୁବେଳେ ଯେଉଁ ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ସେଟା ନିଜ ବେକରେ ବି ଲଗେଇବେ। ଟୋନରଟା ଆବଜର୍ଭ ହେଇଗଲା ପରେ ସ୍କିନ୍ରେ ନେକ୍ସଟ ମୁଁ ଲଗାଏ ଏଇ ପ୍ରଡକ୍ଟ। ଏଇଟା ହେଲା କସାରେକ୍ସର Advance Snail 96 Mucin Power Essence। ଏଇଟା ହେଲା ଗୋଟେ କୋରିଆନ ବ୍ରାଣ୍ଡଟା, ବହୁତ ହି ଭଲ ପ୍ରଡକ୍ଟଟା। ବାସ୍ 2 to 3 drops ଏମିତି ହାତରେ ମୁଁ ନେଇଯାଏ। ୟାର 2 to 3 drops more than enough। ସେତିକି ମୁଁ ନେଇକି ମୁହଁରେ ଲଗାଏ। ୟାର ଏମିତି ଟିକେ ସ୍ଲାଇମି ଟେକ୍ସଚର ରହେ, ଦେଖିପାରୁଥିବେ ମୁଁ ଯେମିତି ଦେଖାଉଛି ଭିଡ଼ିଓରେ। ଟାଣିଲେ ଦେଖନ୍ତୁ ସେଟା କେମିତି ହେଉଛି। ଆଉ ଏଇଟା ବହୁତ ହି ହାଇଡ୍ରେଟିଂ ଆଉ ଲଗେଇଲେ ଗୋଟେ ହାଲକା ଗ୍ଲୋ ବି ଆସେ ମୁହଁରେ, ସ୍କିନ୍ଟା ବହୁତ ସଫ୍ଟ ବି ଲାଗେ। ଆଉ ଯେହେତୁ ବହୁତ ବଢ଼ିଆ ହାଇଡ୍ରେସନ୍ ଏଇଟା ପ୍ରୋଭାଇଡ଼ କରେ, ସ୍କିନ୍ରେ ଗୋଟେ ଗ୍ଲୋ ବି ଆସେ, ଇଜିଲି ଅବଜର୍ଭ ହେଇଯାଏ ସ୍କିନ୍ରେ ଆଉ ବହୁତ ଲାଇଟ୍ ପ୍ରଡକ୍ଟଟା। ଏଇଟା ବି ଏମିତି ଡ୍ୟାବ୍ ଡ୍ୟାବ୍ କରିକି ମୁଁ ଲଗାଏ ଆଉ ଏଇଟା ବି ଅବଜର୍ଭ ହେଲା ପରେ ମୁଁ 2 ମିନିଟ୍ସ ୱେଟ୍ କରେ। ଆଉ ଯେତେବେଳେ ଯେଉଁ ବି ପ୍ରଡକ୍ଟ ୟୁଜ୍ କରନ୍ତୁ, ସବୁବେଳେ ଏମିତି ଅପୱାର୍ଡ ଡିରେକ୍ସନରେ ଲଗେଇବେ। ଯଦି ଆପଣଙ୍କୁ କେଉଁ ପ୍ରଡକ୍ଟର ଡିଟେଲ ରିଭ୍ୟୁ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ସେଇ ପ୍ରଡକ୍ଟ ଉପରେ ଭିଡ଼ିଓ ବନେଇବି। ଓକେ, ତ ନେକ୍ସଟ ଷ୍ଟେପ୍ ମୋର ହେଲା ସେରମ୍ ଗୋଟେ ମୁଁ ଲଗାଏ। ସେରମ୍ରେ ମୋ ପାଖେ ଦୁଇଟା ଅପସନ୍ ଅଛି। ଏଇଟା ହେଲା ପିଲଗ୍ରିମ୍ର Vitamin C night serum with hyaluronic acid and white lotus। ଆଉ ଗୋଟେ ଯେଉଁ ସେରମ୍ ମୁଁ ୟୁଜ୍ କରେ, ସେଟା ହେଲା ରେଟିନଲ୍ 0.3 ମିନିମାଲିଷ୍ଟର। ଦୁଇଟାକ ସେରମ୍ ମୁଁ ଏକା ସାଙ୍ଗରେ ୟୁଜ୍ କରେନି। ୱିକ୍ରେ ଦୁଇଥର ମୁଁ ଏଇ ରେଟିନଲ୍ଟା ୟୁଜ୍ କରେ ଆଣ୍ଡ ବାକି ଡେଜ୍ରେ ସେ ଭାଇଟାମିନ୍ ସି ସେରମ୍ଟା ୟୁଜ୍ କରେ। ଆଜି ମୋର ରେଟିନଲ୍ ଲଗେଇବା ଦିନ ଥିଲା, ତ ମୁଁ ରେଟିନଲ୍ ଲଗାଉଛି ଏଇଠି। ୟାର ଏମିତି 4 to 5 drops ମୁଁ ପୁରା ଫେସ୍ରେ ଏମିତି ଡ୍ୟାବ୍ ଡ୍ୟାବ୍ କରିକି ଲଗାଏ। ରେଟିନଲ୍, ଭାଇଟାମିନ୍ ସି ଏଇସବୁ ହେଲା ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍। ତ ଯଦି ଆପଣ ବିଗନର ଆଉ କେବେ ବି ସ୍କିନ୍ କେୟାର କରିନାହାନ୍ତି, ତ ଏଇସବୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ରିସର୍ଚ୍ଚ କରିକି କରିବେ ଆଉ ଧୀରେ ଧୀରେ ସେ ଗୋଟେ ଗୋଟେ ପ୍ରଡକ୍ଟରୁ ଷ୍ଟାର୍ଟ କରିବେ। ଏକା ସାଙ୍ଗରେ ସବୁତକ ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିବା ଷ୍ଟାର୍ଟ କରିବେନି। ନିଜ ସ୍କିନ୍ ଟାଇପ୍ ଦେଖିବେ, କୋଉଟା ନିଜକୁ ସୁଟ୍ କରୁଛି, ଟ୍ରାଏ କରିକି ତାପରେ ହିଁ ୟୁଜ୍ କରିବେ। ଆଉ ଲୋ କନସେନ୍ଟ୍ରେସନରୁ ଷ୍ଟାର୍ଟ କରିବେ, ଯଦି ସୁଟ୍ କଲା ତାପରେ ହାଇ କନସେନ୍ଟ୍ରେସନ ବାଲା ୟୁଜ୍ କରିବେ, ନହେଲେ ବେଶୀ ପର୍ଜିଂ ହେରିକା ହେଇପାରେ ଆପଣଙ୍କ ସ୍କିନ୍ରେ। ଆଉ ଯଦି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛନ୍ତି, ତାହେଲେ ନେକ୍ସଟ ଡେ ସନସ୍କ୍ରିନ୍ ୟୁଜ୍ କରିବାକୁ ବିଲକୁଲ ଭୁଲିବେନି। ସେରମ୍ ପରେ ମଷ୍ଟ ହେଲା ମଇଶ୍ଚରାଇଜର। ମଇଶ୍ଚରାଇଜର ବିଲକୁଲ ବି ସ୍କିପ୍ କରିବେନି। ମଇଶ୍ଚରାଇଜରରେ ବି ମୋ ପାଖେ ତିନିଟା ଅପସନ୍ ଅଛି। ଗୋଟେ ହେଲା ସିମ୍ପଲର ହାଇଡ୍ରେଟିଂ ଲାଇଟ୍ ମଇଶ୍ଚରାଇଜର, ନେକ୍ସଟ ହେଲା ପିଲଗ୍ରିମର Squalane and Phyto Retinol Age Defence moisturizer, ଆଉ ଥର୍ଡ ଅପସନ୍ ହେଲା ପିଲଗ୍ରିମର red wine night gel cream। ଏଇ ତିନିଟା ଭିତରୁ ଯୋଉ ଗୋଟେ ମଇଶ୍ଚରାଇଜର ମୁଁ ୟୁଜ୍ କରେ ଆଉ ଆଜି ମୁଁ ୟୁଜ୍ କରିବି ଏଇ ରେଡ୍ ୱାଇନ୍ ବାଲାଟା। ଏଇଟା ବି ବହୁତ ହି ଲାଇଟ୍, ପୁରା ସ୍କିନ୍ରେ ଅବଜର୍ଭ କରିଯାଏ ଆଉ ଏମିତି ଟିକେ ଜେଲ୍ ଟାଇପ୍ର ଟେକ୍ସଚରଟା ତାର। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସ୍କିନ୍ କେୟାର ମୁଁ ୟୁଜୁଆଲି ଚେଞ୍ଜ କରେ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଡକ୍ଟ ଟ୍ରାଏ କରେ, କୋଉଟା ଭଲ ସୁଟ୍ କରୁଛି ନ କରୁଛି ସେଟା ଦେଖିକି ସେଇ ହିସାବରେ ମୁଁ କିଛି କଣ୍ଟିନ୍ୟୁ କରେ। ଆଉ ଆଜି ବାଲା ଭିଡ଼ିଓରେ ମୁଁ ଯେତେଟା ବି ପ୍ରଡକ୍ଟ ଆପଣମାନଙ୍କ ସହିତ ଏଇଠି ସେୟାର କଲି, ସେଇ ସବୁ ମୁଁ ଏଇ ପାଷ୍ଟ 6ରୁ 7 ମନ୍ଥସ୍ ହେବ ରେଗୁଲାରଲି ୟୁଜ୍ କରୁଛି। ଏଇ ଭିତରୁ କିଛିଟା କନଷ୍ଟାଣ୍ଟଲି ମୁଁ 1 ଇୟର୍ ହେବ ୟୁଜ୍ କରୁଛି ଆଉ କିଛିଟା ଚେଞ୍ଜ କରିକି ଏବେ ନୂଆ ଷ୍ଟାର୍ଟ କରିଛି। ଆଉ ଏମିତି ବି କି ଏଇଗୁଡ଼ା ସରିଲା ପରେ ମୁଁ ଆଗକୁ ଅଲଗା କିଛି ପ୍ରଡକ୍ଟ ବି ୟୁଜ୍ କରିପାରେ। ଯେତିକି ବି ପ୍ରଡକ୍ଟ ମୁଁ ସେୟାର କରିଛି ଏଇ ଭିଡ଼ିଓରେ, ସେ ସବୁତକ ମୋତେ ଭଲରେ ସୁଟ୍ କରୁଛି ଆଉ ମୋତେ ଭଲ ଲାଗୁଛି ବି। ଭିଡ଼ିଓରେ ମୁଁ ଯେଉଁ ରେଟିନଲ୍ ସିରମ୍ଟା ଦେଖେଇଛି, ସେଇଟା ମୁଁ ଏଇ କିଛି ମନ୍ଥସ୍ ହେବ ୟୁଜ୍ କରିବା ଷ୍ଟାର୍ଟ କରିଛି। ବହୁତ ଟାଇମ୍ ସ୍କିନ୍ କେୟାରରେ ୟୁଜ୍ ଟୁ ହେଲା ପରେ ସେଇଟା ମୁଁ ଷ୍ଟାର୍ଟ କଲି। ଆପଣ ବିଗନର ହେଇଥିଲେ ଇମିଡ଼ିଏଟଲି ଷ୍ଟାର୍ଟ କରିବେନି, ମୁଁ ସଜେଷ୍ଟ କରିବି। ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍ ବାଲା ପ୍ରଡକ୍ଟ କେମିତି ଷ୍ଟାର୍ଟ କରିବେ, କୋଉଟା କାହା ସାଙ୍ଗରେ ମିଶେଇକି ଲଗେଇ ପାରିବେ, ନ ଲଗେଇ ପାରିବେ, ଯଦି ଆପଣଙ୍କୁ ଏଇସବୁ ବିଷୟରେ ବି ଜାଣିବାର ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଚାରିବେ, ମୁଁ ତା ଉପରେ ବି ଭିଡ଼ିଓ ନେଇକି ଆସିବି। ଓକେ, ତ ସ୍କିନ୍ କେୟାର ମୋର ଲାଷ୍ଟ ଷ୍ଟେପ୍ ହେଲା ଗୋଟେ ଫେସିଆଲ ଅଏଲ୍। ଏଇଟା ହେଲା ପିଲଗ୍ରିମର Squalane and Phyto Retinol Glow Face Oil। ଏଥିରେ ରୋଜିପ୍ ଅଏଲ୍ ବି ଅଛି। 2 to 3 drops maximum ଏଇ ଫେସିଆଲ ଅଏଲ୍ର ମୁଁ ହାତରେ ନିଏ ଆଉ ତାକୁ ଭଲରେ ରବ୍ କରିକି ତାପରେ ମୁହଁରେ ଏମିତି ଡ୍ୟାବ୍ କରେ ପୁରା ପୁରା ଏଣ୍ଟାୟାର ଫେସ୍ରେ ଆଉ ନେକ୍ରେ। ଏଇଟା ବହୁତ ହି ଲାଇଟ୍ ଅଏଲ୍ଟା, ମାନେ ବେଶୀ ହେଭି ଲାଗେନି ଆଉ ମୋତେ ବି ଭଲରେ ସୁଟ୍ କରେ ଏଇଟା। ଟିକେ ଅପୱାର୍ଡ ଡିରେକ୍ସନରେ ମୁଁ ଏମିତି ମସାଜ କରି କରି ଏଇ ଅଏଲ୍ଟାକୁ ଲଗେଇ ଦିଏ ଆଉ ତାପରେ ସରିଲା ମୋର ସ୍କିନ୍ କେୟାର। ଆଉ ୟା ପରେ ସ୍କିନ୍ ପୁରା ସଫ୍ଟ ସଫ୍ଟ ବଢ଼ିଆ ଲାଗେ। ଆଉ ତାପରେ ଲାଷ୍ଟ ଟିକେ ଲିପ୍ର କେୟାର ନେଇଯିବା। ତ ତା ପାଇଁ ମୁଁ ଏଇଠି ୟୁଜ୍ କରୁଛି ପିଲଗ୍ରିମ୍ର Squalane Peppermint Lip Serum। Normal lip balm ଭଳିଆ ହିଁ ୟାକୁ ୟୁଜ୍ କରିବାର ଅଛି। ଆଉ ଯଦି ଆପଣ ମେକଅପ୍ ୱେକଅପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ କେୟାର ଷ୍ଟାର୍ଟ କରିବା ପୂର୍ବରୁ, ମାନେ ଫେସ୍ ୱାଶ୍ ପୂର୍ବରୁ ମେକଅପ୍କୁ ଭଲରେ ଫାର୍ଷ୍ଟ ରିମୁଭ୍ କରିବେ। ସେଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ଖାଲି ଫେସ୍ ୱାଶ୍ରେ ଆପଣଙ୍କର ମେକଅପ୍ ଗୁଡ଼ାକ ପୁରା ଯାଏନି ଆଉ ସେଟା ସ୍କିନ୍ ତାପରେ ଆପଣଙ୍କର ପିମ୍ପଲ୍ ବଗେରା ଏସବୁ ଷ୍ଟାର୍ଟ ହେଇଯିବ। ତ ଏଇଟା ଥିଲା ମୋର ପୁରା night time skin care routine। ମୁଁ ବିଲିଭ୍ କରେ ମେକଅପ୍ ଠୁ ବେଶୀ ପ୍ରାୟୋରିଟି ସ୍କିନ୍ କେୟାର ଉପରେ ଦେବା କଥା, କାହିଁକିନା ଯଦି ଆପଣ ସ୍କିନ୍ର ପ୍ରପର କେୟାର ନେବେ, ତାହେଲେ ଆପଣଙ୍କ ସ୍କିନ୍ ସବୁବେଳେ ଗ୍ଲୋଇଂ, ହେଲ୍ଦି ରହିବ ଆଉ ବିନା ମେକଅପ୍ରେ ବି ଆପଣ ସବୁବେଳେ ଫ୍ଲଲେସ୍ ଦେଖାଯିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.